ଟିକାକରଣ କେନ୍ଦ୍ର ବଢ଼ିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ତେବେ ଅନ୍‌ଲାଇନ୍ ପଞ୍ଜୀକରଣ ସୁବିଧା ନ ଥିବାରୁ ଅନସ୍ପଟ୍ ଆଧାର କାର୍ଡ ଦେଖାଇ ପଞ୍ଜୀକରଣ କରୁଛନ୍ତି ପିଲାଏ।
୧୨ରୁ ୧୪ ବର୍ଷ ବୟସର ପିଲାଙ୍କୁ କୋରୋନା ଟିକା। ଜାତୀୟ ଟିକାକରଣ ଦିବସରେ କିଶୋରଙ୍କୁ ଟିକାକରଣ ଅଭିଯାନର ହୋଇଛି ଶୁଭାରମ୍ଭ। ଭୁବନେଶ୍ୱର ଆଇଆରସି ଭିଲେଜ ହାଇସ୍କୁଲ କେନ୍ଦ୍ରରୁ ଆନୁଷ୍ଠାନିକ ଭାବେ ଟିକାକରଣ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ପିଲାମାନେ ଜନ୍ମ ପ୍ରମାଣପତ୍ର ଦେଖାଇ କୋର୍ବେଭାକ୍ସ ଟିକା ନେଇଥିଲେ। ସ୍କୁଲ ପକ୍ଷରୁ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ପିଲାଙ୍କୁ ଟିକା ଦେବା ନେଇ ଅବଗତ କରାଯାଇଥିଲା। ଆଧାର କାର୍ଡରେ ଜନ୍ମ ତାରିଖ ଯାଞ୍ଚ କରାଯାଇ ଅନସ୍ପଟ୍ ପିଲାଙ୍କ ପଞ୍ଜୀକରଣ ସହ ଦିଆଯାଇଥିଲା ଟିକା। ଆଇଆରସି ଭିଲେଜ ହାଇସ୍କୁଲ ସହ ଆଇଆରସି ଭିଲେଜ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ହୋଇଛି ଟିକାକରଣ। ବିଏମ୍ସି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଟିକାକରଣ କେନ୍ଦ୍ର ପରିଦର୍ଶନ କରି ଅପଡେଟ୍ ନେଇଛନ୍ତି।
ଆମେ ତ କେତେ ଲୋକମାନଙ୍କ ସହିତ ମିଶୁଛୁ ଆଉ କେତେ ସ୍କୁଲରେ ଆସି କେତେ ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶୁଛୁ। ଯଦି ଟିକା ନେଇ ନଥିବୁ, ତାହେଲେ ଆମର ବହୁତ ଅସୁବିଧା ବି ହେଇପାରିଥାନ୍ତା।
ସ୍କୁଲ ଗ୍ରୁପରେ ଫାଷ୍ଟ ପଠା ହେଇଥିଲା, ତାପରେ ଆଧାର କାର୍ଡ଼ ଧରିକିନା ଆସିଥିଲୁ ଆଉ କୋରୋନା ଟିକା ନେବା ବି ଦରକାର ଥିଲା।
ଆମେ ପିଲାମାନଙ୍କୁ ଫୋନ୍ ମେସେଜ୍ କରିଦେଇଥିଲୁ, ସେମାନେ ଆଧାର କାର୍ଡ଼ ଧରି ପ୍ରସ୍ତୁତ ହୋଇକି ଆସିବେ। ଆମର ସମୁଦାୟ ପ୍ରାୟ 700 800 ପର୍ଯ୍ୟନ୍ତ ପିଲା ଅଛନ୍ତି ଏଇ ବୟସ ରେଞ୍ଜ ଭିତରେ।
କୋରୋନା ଟିକା ନେବାକୁ ସବୁଠି ପିଲାଙ୍କ ଭିତରେ ଦେଖିବାକୁ ମିଳିଥିଲା ଉତ୍ସାହ। କଟକ ସିଟି ହସ୍ପିଟାଲରେ ଛାତ୍ରଛାତ୍ରୀ କୋର୍ବେଭ୍ୟାକ୍ସ ଟିକା ନେଇଥିବା ବେଳେ ଗୁରୁବାରଠାରୁ ଜିଲ୍ଲାର ସମସ୍ତ ବ୍ଲକରେ ଥିବା ସ୍କୁଲରେ ଟିକାକରଣ ଚାଲିବ ବୋଲି କହିଛନ୍ତି ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲାକୁ ଆସିଛି 30,000 ଡୋଜ୍। ବ୍ରଜେନ୍ଦ୍ର ହାଇସ୍କୁଲ କେନ୍ଦ୍ରରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ସ୍କୁଲରେ ଦିଆଯାଇଛି ଭ୍ୟାକ୍ସିନ୍। ଆଗକୁ ସବୁ ବ୍ଲକରେ ହେବ ଟିକାକରଣ। ଜିଲ୍ଲାର ମୋଟ 80,000ରୁ ଅଧିକ ପିଲା ଟିକାକରଣ କାର୍ଯ୍ୟକ୍ରମରେ ସାମିଲ ହେବେ। ଜଗତସିଂହପୁର ବାଳିକା ବିଦ୍ୟାଳୟ କେନ୍ଦ୍ରରେ ପ୍ରଥମ ଦିନରେ 200 ପିଲା ନେଇଛନ୍ତି ଟିକା। କେନ୍ଦୁଝର ନଗର ଭବନଠାରେ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ସିଡିଏମ୍ଓ। ୧୨ରୁ ୧୪ ବର୍ଷ ବୟସ ବର୍ଗରେ ଜିଲ୍ଲାର ପ୍ରାୟ 65,000 ଛାତ୍ରଛାତ୍ରୀଙ୍କୁ ଦିଆଯିବ କରୋନା ଟିକା। ଅନୁଗୁଳ ରୋଟାରୀ ପବ୍ଲିକ ସ୍କୁଲରେ ପରୀକ୍ଷାମୂଳକ ଭାବେ ପିଲାଙ୍କୁ ଦିଆଯାଇଛି ଟିକା।
ଡର କମିଗଲା ମନରୁ, ଅଳ୍ପ କାଟିଲା କିନ୍ତୁ ଭଲ ଲାଗୁଛି।
ଟିକା ନିହାତି ଆବଶ୍ୟକତା।
ଆଜ୍ଞା, କରୋନା ହେଉଥିଲା ଏତେ ଜୋର, ତ ଆମ ନିଜ ପାଇଁ ଭଲ।
ବହୁତ ଖୁସି ଲାଗୁଛି। ଆଜି କୋଭିଡ଼ ଭ୍ୟାକ୍ସିନ୍ ଫାର୍ଷ୍ଟ ଡୋଜ୍ ଦିଆହେଲା, ଆଉ ସେକେଣ୍ଡ ଡୋଜ୍ ମାସେ ପରେ ବୋଧେ ଦିଆହେବ, ତାପରେ ଅଛି ଦିଆହେବ। ଆଉ ଫାଷ୍ଟ ଫାଷ୍ଟ ଯେଉଁମାନେ କୋଭିଡ଼ ଭ୍ୟାକ୍ସିନ୍ ବାହାର କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ
ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ପ୍ରଥମ ଦିନରେ ସାରା ରାଜ୍ୟରେ ମାତ୍ର 54ଟି କେନ୍ଦ୍ରରେ ଟିକାଦାନ ହୋଇଛି। ଆଗକୁ ଏହି ସଂଖ୍ୟା ବୃଦ୍ଧି କରାଯିବ। କୋୱିନ୍ ପୋର୍ଟାଲରେ ୧୨ରୁ ୧୪ ବର୍ଷ ପିଲାଙ୍କ ରେଜିଷ୍ଟ୍ରେସନ ପାଇଁ ସୁବିଧା ନାହିଁ, ତେଣୁ ଏବେ କେନ୍ଦ୍ରରେ ଅନସ୍ପଟ୍ ରେଜିଷ୍ଟ୍ରେସନ କରାଯାଉଛି।
୧୨ରୁ ୧୪ ବର୍ଷ 15,21,000 ପିଲା ତାର ଅଛନ୍ତି ବେନିଫିସିଆରୀ ଏବଂ ସେମାନଙ୍କର ଟିକାକରଣ ପାଇଁ ଆଜି ଆମର ସମଗ୍ର ରାଜ୍ୟରେ ଆମର ଟିକାକରଣ ଆରମ୍ଭ ହୋଇଛି ଏବଂ ସେମାନଙ୍କର ସ୍ପେସିଫିକ୍ ଟିକାକରଣ କରିବା ପାଇଁ ଡେଡିକେଟେଡ୍ କୋଭିଡ ଭ୍ୟାକ୍ସିନେସନ୍ ସେଣ୍ଟର ଆମେ କରିଛୁ।
ସେପଟେ ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ପ୍ରିକସନ ଡୋଜ୍ ମଧ୍ୟ ଆରମ୍ଭ ହୋଇଛି। ପୂର୍ବରୁ କେବଳ ଜଟିଳ ରୋଗରେ ପୀଡ଼ିତ ଥିବା 60 ବର୍ଷରୁ ଅଧିକ ବୟସ୍କଙ୍କୁ ପ୍ରିକସନ ଡୋଜ୍ ଦିଆଯାଇଥିଲା। Bureau report, News 18 Odia.